ପ୍ରଶାସନର ପ୍ରଥମ ଭୁଲ। ସେକେଣ୍ଡ ହେଉଛି ଯେଉଁ ଗାଲୁଆମି କଣ୍ଟ୍ରାକ୍ଟର ହେଉଛି ଭୁଲ। ଏଠି କେହି ଜଣେ ଇଞ୍ଜିନିୟର ଆସୁନାହାନ୍ତି, ଜେଇ ଆସୁନାହାନ୍ତି, ଗୋଟେ ସୁପରଭାଇଜର ଅଛି, 10 12ଟା ଲୋକ ଆଣି ଖାଲି ଖଡ଼ ଖଡ଼ କାମ କରି ଯାଉଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଦୋକାନ ଭଙ୍ଗାରୁଜା ଚାଲିଛି। ଯେଉଁ ଜାଗାରେ ସରକାରୀ ଜାଗାରେ ଦୋକାନ କରିଥିଲେ, ସେ ଜାଗାରେ ଭଙ୍ଗାରୁଜା ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତର ଚିତ୍ର ଯଦି ଆପଣମାନଙ୍କୁ ଦେଖେଇବି, ହୁଏତ ଆପଣମାନେ ଭୟଭୀତ ହେଇଯିବେ। ଇଏ ହେଉଛି ମୁଖ୍ୟ ରାସ୍ତା, ଯାହା ଭରତପୁର ଗାଁ ଭିତରର ରାସ୍ତା। ଆଉ ଇଏ ହେଉଛି ମାର୍କେଟ ରହିଛି, ଯେଉଁ ଭରତପୁର ମାର୍କେଟ ରହିଛି, ସେ ଦୋକାନ ବଜାର ଭାଙ୍ଗିଲା ପରେ ଇଏ ରାସ୍ତା ଆପଣ ଦେଖନ୍ତୁ। ଏ ଦୋକାନ ବଜାର ଭାଙ୍ଗିଲା ପରେ ଗୋଟେ ଗୋଟେ ଡ୍ରେନ୍ କାମ ଚାଲିଛି। ଆଉ ସେ ଡ୍ରେନ୍ ଆପଣଙ୍କୁ ଭଲ ଭାବରେ ମୁଁ ଦେଖିବାକୁ ଚାହିଁବି, ଯେଉଁ ଡ୍ରେନ୍ର ଗଭୀରତା କେତେ ରହିଛି ଆପଣମାନେ ଏଇଠୁ ଦେଖିକି ଟିକେ ନଜର ପକାନ୍ତୁ, କାହିଁକିନା ଏ ଜାଗା ହେଉଛି ବିପଦପୂର୍ଣ୍ଣ ଜାଗା, ଯେଉଁ ଜାଗାରେ ପ୍ରତ୍ୟେକ ଦିନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏମିତି ଲୋକମାନେ ଯାତାୟାତ କରୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠିପାରେ ଯେ ଯଦି ଅନ୍ଧାର ରାସ୍ତାରେ ଲୋକମାନଙ୍କର କୌଣସି କ୍ଷୟକ୍ଷତି ହୁଏ, ତାହେଲେ ଦାୟୀ କିଏ ରହିବ? ଯେଉଁ କାମ ଚାଲିଛି, କେଉଁ କଣ୍ଟ୍ରାକ୍ଟର କାମ କରୁଛି, ଆଉ ସେ କଣ୍ଟ୍ରାକ୍ଟର କ'ଣ ପାଇଁ ଏମିତି ଅଧା ଅଧୁରା କାମ ରଖି ନିଜେ ଅଏସ କରୁଛନ୍ତି, ଗୋଟେ ପ୍ରକାର କଥା କୁହାଯାଇପାରିବ। ଇଏ ହେଉଛି ସେଇ ଭରତପୁର ଅଞ୍ଚଳର ସେ ଭରତପୁର ମାର୍କେଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। କେତେ ବଡ଼ ବଡ଼ ଗଭୀର ଗଭୀର ରହିଛି ଆପଣ ଦେଖନ୍ତୁ। ଏଠି ଦେଖିକି ଆପଣ ନଜର ପକାନ୍ତୁ, କେତେ ଗଭୀର ଭିତରେ ଏ ଖୋଳା ଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ଯାତାୟାତର ରାସ୍ତା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯଦି ଲୋକମାନେ ରାତିରେ ଏଇ ଜାଗାରେ ଯାତାୟାତ କରୁଛନ୍ତି, ତ ତାଙ୍କୁ କେତେ ବିପଦ ହେଉଥିବ, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଏଇ ଜାଗାରେ ଗୋଟେ ଷଣ୍ଢ, ଦୁଇଟି ଷଣ୍ଢ ଏଇ ଜାଗାରେ ପଡ଼ିଯାଇଥିଲେ। ହୁଏତ ରାସ୍ତା ଏ ଜାଗାରେ ଲାଇଟ୍ର ବ୍ୟବସ୍ଥା ନାହିଁ। ଯେତେବେଳେ ଲାଇଟ୍ର ବ୍ୟବସ୍ଥା ନାହିଁ, କେତେ ଗଭୀରତା ହୁଏତ ଆମକୁ ଯେତିକି ସମ୍ଭବ ହେଉଛି ସେତିକି ମୁଁ ଦେଖିବା ପାଇଁ ଚାହିଁବି। ଏଇ ଏତେ ଏତେ ଗଭୀର ଜାଗା ଛାଡ଼ି ଏମିତି କଣ୍ଟ୍ରାକ୍ଟରମାନଙ୍କର ଇଏ କୌଣସି ଭୁଲ ରହୁଛି ନା ପ୍ରଶାସନିକ କୌଣସି ଭୁଲ ରହୁଛି, ତ୍ରୁଟି କାହାର ରହୁଛି, ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ,
ପ୍ରଶାସନର ପ୍ରଥମ ଭୁଲ। ସେକେଣ୍ଡ ହେଉଛି ଯେଉଁ ଗାଲୁଆମି କଣ୍ଟ୍ରାକ୍ଟର ହେଉଛି ଭୁଲ। ଏଠି କେହି ଜଣେ ଇଞ୍ଜିନିୟର ଆସୁନାହାନ୍ତି, ଜେଇ ଆସୁନାହାନ୍ତି, ଗୋଟେ ସୁପରଭାଇଜର ଅଛି, 10 12ଟା ଲୋକ ଆଣି ଖାଲି ଖଡ଼ ଖଡ଼ କାମ କରି ଯାଉଛନ୍ତି। ଦିନେ କାମ କଲେ 8 ଦିନ ବନ୍ଦ। ଆପଣମାନେ ଦେଖୁଥିବେ, ଏବେ ଦେଖନ୍ତୁ ଏ କାମ ସବୁ ମାନେ ଖୋଲା ପଡ଼ିଛି, କେହି ନାହାନ୍ତି, କୌଣସି କଣ୍ଟ୍ରାକ୍ଟର।
ଇଏ ଆପଣଙ୍କ ଚଲା ପଥରେ ଇଏ ବିପଦ।
ଏ ସାଂଘାତିକ ବି କଥା ଇଏ। କୌଣସି ଲୋକ ଯଦି ଏ ଡ୍ରେନ୍ରେ ପଡ଼େ, ତାର ମୁମୂର୍ଷ ଅବସ୍ଥାରେ ରହିବ, ସେ ମଲା ସହ ସଂଗ୍ରାମ କରିବ, ମୃତ୍ୟୁ ସହ ସଂଗ୍ରାମ କରିବ। ଏଇ ଯେଉଁ ଡ୍ରେନ୍ ଯେଉଁ ଭଳିଆ ପଡ଼ିଛି ମୁକୁଳା ହେଇକି।
ଯେଉଁଭଳି ଭାବରେ ଭାଇ କହୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କ'ଣ କହିବେ, ଏମିତି ଯେଉଁ ଅଧା ଅଧୁରା କାମ କରିକି କଣ୍ଟ୍ରାକ୍ଟର ଭୁଲ, ଆପଣ କାହାର ଭୁଲ ବୋଲି ଭାବୁଛନ୍ତି?
ଏଟା କଣ୍ଟ୍ରାକ୍ଟର ଭୁଲ ଆଜ୍ଞା, କଣ୍ଟ୍ରାକ୍ଟର ସବୁ ଭୁଲ। କଣ୍ଟ୍ରାକ୍ଟର ଏଠି ସ୍ଲାବ୍ ପୁରା କାଢ଼ିକି ବିକି ଦେଇ ରୋଡ଼ ବିକିଦେଲା, ସବୁ ଏମିତି ବିକୁଛି, ଢିଲା ତ କାମ ଚାଲିଛି। ଆମକୁ ଆଜ୍ଞା ଦୋକାନୀ ଭାଇକି ହଇରାଣ କରୁଛନ୍ତି। ଆଉ
ଏଇ ଯେଉଁ ଯଦି କୌଣସି କାହାର କ୍ଷୟକ୍ଷତି ହୁଏ, ଦାୟୀ କିଏ ରହିବ?
ଦାୟୀ କଣ୍ଟ୍ରାକ୍ଟର ଦାୟୀ ରହିବ, ଆଉ କିଏ ଦାୟୀ ରହିବ? କଣ୍ଟ୍ରାକ୍ଟର।
ପ୍ରଶାସନର କିଛି ଭୁଲ ରହୁଛି କି ଏ ଜାଗା?
ପ୍ରଶାସନ ଭୁଲ ନହେଲେ କେମିତି ହେବ? କଣ୍ଟ୍ରାକ୍ଟର କ'ଣ ଏକା କରିଦେବ? ଦୁଇ ଜଣଙ୍କ ଆଡ଼ୁ ଭୁଲ ହେଉଛି ନା। ଆଉ ଗୋଟେ ମାସେ 10 ଦିନ ହେଇଗଲାଣି ପଡ଼ିଲାଣି, କିଛି କାହାର ଦେଖା ନାହିଁ, କିଛି ନାହିଁ, ଚାଲିଛି ଆଜ୍ଞା ସେମିତି।
ଯେଉଁଭଳି ଭାବରେ ଭାଇ, ଆପଣଙ୍କ ଚଲା ପଥ ପ୍ରତ୍ୟେକ ଦିନ ଏଇ ଜାଗା, ଏଇ ଯେ ରାସ୍ତାରେ ଆପଣ ଚାଲୁଛନ୍ତି, କିନ୍ତୁ ବିପଦ ହେଉଛି କି? ଆପଣଙ୍କୁ ବିପଦ ଲାଗୁଛି?
ବିପଦ, ହଁ, ବିପଦ ଲାଗୁଛି। ବିପଦ କାହିଁକି? ଯିବା ଆସିବା କରି ଡର ମାଡ଼ୁଛି, ଯେମିତି ଗୋଡ଼ ଖସିବ, ପଡ଼ିଯିବ, ଡର ମାଡ଼ିବନି? ମାନେ ପ୍ରାୟ ଲୋକ ଡରିକି ଯାଉନାହାନ୍ତି। ଆମେ ଏଇ ରାସ୍ତା ଆମେ ଯିବୁନି ସେ ରାସ୍ତାରେ, ଏମିତି ଲୋକ କହୁଛନ୍ତି।
ଏଇ ଯେଉଁ କଣ୍ଟ୍ରାକ୍ଟର ଅଧା ଛାଡ଼ିକି ପଳେଇଛି, କ'ଣ ପାଇଁ ଇଏ ମାନେ ତ୍ରୁଟି କାହାର ରହୁଛି, ପ୍ରଶାସନର ନା କଣ୍ଟ୍ରାକ୍ଟର?
ଶୁଣନ୍ତୁ, ପ୍ରଶାସନ ଯଦି ଷ୍ଟ୍ରିକ୍ଟ ଥାନ୍ତା, ଏ କଣ୍ଟ୍ରାକ୍ଟର ଛାଡ଼ି ଯାଇଥାନ୍ତା? ପ୍ରଶାସନ ଢିଲା ଦେବାରେ ଢିଲା କରୁଛି ନା ଆଉ।
ଯେଉଁଠି ଷଣ୍ଢ ବି ପଡ଼ିଯାଇଥିଲେ ଗାତ।
ସେ ରାତି ମାନେ 25 ରାତି ଷଣ୍ଢ ପଡ଼ିଲେ, ଆମେ ମାନେ ଫାୟାର ଷ୍ଟେସନ ପଡ଼ିଲା, ଆମେ ମିଶିକି ତାପରେ ଆମର ସେ ଆସିଲେ, ରାତି 2:30 ପର୍ଯ୍ୟନ୍ତ ଲାଗିକି ବାହାର କରି ଦୁଇଟା ଷଣ୍ଢକୁ।
ଦାୟୀ ଚଳାଚଳ କରୁଛନ୍ତି, ତାକୁ ବି
ହଁ, ବିପଦ। ଥରେ ବାଇକ୍ କାଲି ଗୋଟେ ବାଇକ୍ ଖସିଗଲେ ପଡ଼ିଲା, ବାନ୍ଧିକି ସେ ଆର ପଟେ ପଡ଼ିଲା, ଭିତରେ ପଡ଼ିଲା, କ'ଣ ଅବସ୍ଥା କ'ଣ ଜାଣିତା।
ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଇଏ ଯେଉଁ ଚଲାପଥ ରହିଛି, କେତେ ବିପଦପୂର୍ଣ୍ଣ ଚଲାପଥରେ ଭରତପୁର ଅଞ୍ଚଳବାସୀ ଚାଲୁଛନ୍ତି। ଆଉ ଯେଉଁ ଭାଇ କହୁଥିଲେ ଏବେ ଯେ ବାଇକ୍ ଚଳାଚଳ କଲାବେଳେ ବି ଜଣେ କାଲି ମାନେ ଦୁର୍ଘଟଣାର ଶିକାର ହେଇଥିଲେ, ଯଦି ଭିତରେ ପଡ଼ିଥାନ୍ତେ ତାହେଲେ ହୁଏତ କ୍ଷୟକ୍ଷତି କିଏ ଦେଇଥାନ୍ତା। ପ୍ରଥମତଃ ସବୁବେଳେ ଆମେ ଖବର ପ୍ରସାରଣ କରୁଛୁ, ଏମିତିକା ଗଭୀର ଜାଗାକୁ କାହିଁକି ସରକାର ଦେଖୁନାହାନ୍ତି, କାହିଁକି ପ୍ରଶାସନ ଦେଖୁନି, କାହାର ତ୍ରୁଟି ରହୁଛି, କାହିଁକି ବୁଝୁନାହାନ୍ତି ଯେଉଁ ପ୍ରଶାସନର ଅଧିକାରୀମାନେ, ଇଏ ଗୋଟେ ପ୍ରକାର କଥା କୁହାଯାଇପାରିବ। ଇଏ ହେଉଛି ମୁଖ୍ୟ ରାସ୍ତା, ଯାହା ଆପଣଙ୍କର ଦେଖିବେ ଭରତପୁର କଳିଙ୍ଗନଗର ପର୍ଯ୍ୟନ୍ତ ଏ ରାସ୍ତା ଯାଇଛି। ଆଉ ଇଏ ହେଉଛି ମୁଁ ଯେଉଁ ରାସ୍ତାରେ ଛିଡ଼ା ହେଇଛି, ଇଏ ହେଉଛି ସେଇ ଭରତପୁର ହାଟ। ହାଟକୁ ଏମିତି ଅଧା ଅଧୁରା ଲୋକମାନଙ୍କର ଏ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସବୁଦିନ ଏ ଜାଗାରେ ଚଲାପଥ ରୁହେ, ଲୋକମାନେ ଚାଲବୁଲ କରନ୍ତି, ଯିବା ଆସିବା କରନ୍ତି, ଯାତାୟାତ କରନ୍ତି। କିନ୍ତୁ ଆପଣ ଏମିତିକା ଯଦି ଗଭୀର ଜାଗା ଦେଖିବେ ତାହେଲେ ହୁଏତ ଆପଣମାନଙ୍କୁ ଭୟଭୀତ କରୁଥିବ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ବି ଆଜି ଅବହେଳିତ ଅଛି, ଲୋକମାନେ ବି ଆଜି ଅବହେଳିତ ଅଛନ୍ତି। ପ୍ରତ୍ୟେକ ଦିନ ନିଜର ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କାହିଁକିନା ଯଦି ବି କେହି ପଡ଼ିଯାଆନ୍ତି ତାହେଲେ ହୁଏତ ତାଙ୍କ ଜୀବନ ବି ଚାଲିଯାଇପାରେ। ଅପେକ୍ଷା ରହିଲା କ'ଣ ରହୁଛି ଆଗାମୀ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.